ବୋଲ ସିଆବର ରାମଚନ୍ଦ୍ର କି। ସେଇ ପୋଲିସ ଅଫିସର ମାନଙ୍କର ଲିଷ୍ଟ ମୋ ପାଖରେ ଅଛି ବନ୍ଧୁ। ଆଇନଗତ ଭାବରେ ଡିଜି ମହାଶୟ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ପ୍ରମୋସନ କରିବା ପରିବର୍ତ୍ତେ, ଟ୍ରାନ୍ସଫର କରିବା ପରିବର୍ତ୍ତେ ଚାକିରି ବହିଷ୍କାର କରିବେ। ନହେଲେ ଆସନ୍ତା 10 ଦିନରେ ଆପଣ ଓଡ଼ିଶାର ଏ ପ୍ରାନ୍ତରୁ ସେ ପ୍ରାନ୍ତ ସମସ୍ତ ଗାଡି ପଙ୍କଚର କରି ଦିଆଯିବ, ରାଜରାସ୍ତା ବନ୍ଦ ହେବ। ମାଟିଆ ଡ୍ରେସ୍ ପିନ୍ଧିଥିବା ଥାନା ଅଧିକାରୀ ଗୋ ସେବକ ମାନଙ୍କୁ ଦେଖି ଡରିବ। ବନ୍ଧୁ, ଆଜି ଏ ଦାଣ୍ଡରୁ ମୁଁ କହିଦେଇ ଯାଉଛି, ସମୟକୁ ଅପେକ୍ଷା କର। ଯୋଉ ଗୋ ସେବକ ମାନଙ୍କୁ ତୁମେ ଜେଲ ପୁରଉଛ, ସେଇ ଜେଲରେ ସେଇ ଥାନା ଅଧିକାରୀ ମାନେ ପଶିବେ, ଗୋ ସେବକ ମାନେ ତାଙ୍କୁ ଲାଠିରେ ବାଡେଇବେ। ଏ ସମୟ ବି କମ ନିକଟରେ ଆସିଗଲା। ଆମେ ଆପଣଙ୍କ ଦ୍ୱାରକୁ ଆସିନୁ ଭିକ୍ଷା ମାଗିବା ପାଇଁ, ଆମେ ତୁମ ଦ୍ୱାରକୁ ଆସିନୁ ଦୟାର ପାତ୍ର ହେବା ପାଇଁ। ଆମେ ଏତେ ଦୁର୍ବଳ ନାହିଁ, ତୁମ ଦ୍ୱାରକୁ ଆସିଛୁ ଯେ ଆଇନଗତ ବ୍ୟବସ୍ଥା କରି ଆମକୁ ସୁରକ୍ଷା ଦେବା ପାଇଁ। ଆମ ସୁରକ୍ଷା ଆମ ହାତରେ। ଗୋଟେ ଗୋସେବକ ପାଇଁ 5000 ଅଣହିନ୍ଦୁ ସମ୍ପ୍ରଦାୟ ବି ପାରିବ ନାହିଁ। ଆମ ଶକ୍ତି ଆମ ମାର। ଆମେ ଯୁଦ୍ଧ କରି ଯଦି ମୃତ୍ୟୁବରଣ ହୁଏ, ଆସନ୍ତା ଦିନରେ ମୋର ଯଦି ମୃତ୍ୟୁ ହୁଏ ବା ଗୋସେବକ ବନ୍ଧୁ ମାନଙ୍କର ଯୁଦ୍ଧ କରି ଗୋମାତାଙ୍କର ଯୁଦ୍ଧରେ ଯଦି ମୃତ୍ୟୁ ହୁଏ, ଆପଣ ଜାଣିଥିବେ ନିଶ୍ଚୟ କରି ଥାନା ଅଧିକାରୀ କହିଲା ଗୁଳି କରି ମାରିଦେବି। ବୋପାର ଗୁଳିଟା ନୁହେଁ, ତା ବୋପାର ବନ୍ଧୁକ ନୁହେଁ, ସିଏ ଆମ ଦରବାରରେ ଚାକିରି କରିଛି। ଆଜି ଦରବାରରୁ ଆହୁରି ଗୋଟେ କହୁଛି, ଯୋଉ ରାଜ୍ୟବାସୀ ତୁମକୁ ରଖିଛନ୍ତି କାର୍ଯ୍ୟ କରିବା ପାଇଁ, ତୁମେ କାର୍ଯ୍ୟ ଯୋଉ ବ୍ୟାଘାତ ସୃଷ୍ଟି କରୁଛ, ତା ପ୍ରତିବାଦରେ ଆଜି ତୁମକୁ ଘୃଣିତ କରାଯାଉଛି। ସେଇ ଥାନା ଅଧିକାରୀକୁ ଯଦି 10 ଦିନ ମଧ୍ୟରେ ତୁମେ ଚାକିରି ବହିଷ୍କାର ନ କର, ମାନ୍ୟବର ଡିଜି ମହାଶୟ, ଆପଣ କାଠଗଡ଼ାକୁ ଆସିବେ, ରାଜ୍ୟରେ ଘୃଣିତ ହେବେ। ଆପଣଙ୍କର ଫଟୋଚିତ୍ର ଦେଇ ରାଜ୍ୟବ୍ୟାପୀ ଆମେ ଆପଣଙ୍କୁ ଏତେ ଲାଞ୍ଛିତ କରିବୁ, ଏତେ ଘୃଣିତ କରିବୁ, ତୁମ ସ୍ତ୍ରୀ ପିଲା ଛୁଆଙ୍କ ଆଗରେ ମଧ୍ୟ ତୁମେ ମୁହଁ ଦେଖାକୁ ଲାଜ ଲାଗିବ, ତୁମ ଅଫିସର ମାନଙ୍କ ପାଖରେ ମୁହଁ ଦେଖାକୁ ଲାଜ ଲାଗିବ।